ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ସୁଭାଷ ଚନ୍ଦ୍ର ଶତପଥୀ। ମୁଖ୍ୟ ସମ୍ବାଦ। ମହିଳା ସଂରକ୍ଷଣ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ପାଇଁ ପୁଣି ଥରେ ସଂସଦର ବୈଠକ ଅନୁଷ୍ଠିତ ହେବା ନେଇ ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ସଂସଦରେ ପାରିତ ହେଲା ଆନ୍ଧ୍ରପ୍ରଦେଶ ପୁନର୍ଗଠନ ସଂଶୋଧନ ବିଲ୍ 2026। ପଶ୍ଚିମବଙ୍ଗରେ ନ୍ୟାୟିକ ଅଧିକାରୀଙ୍କୁ ବନ୍ଧକ ରଖିବା ଘଟଣାକୁ ନିଜ ଆଡ଼ୁ ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଇରାନ ସମର୍ଥିତ ଇରାକୀ ମିଲିସିଆ ଗୋଷ୍ଠୀ ପକ୍ଷରୁ ସମ୍ଭାବ୍ୟ ଆକ୍ରମଣ ନେଇ ବାଗଦାଦସ୍ଥିତ ଆମେରିକୀୟ ଦୂତାବାସର ସତର୍କ ସୂଚନା। ଏବଂ ଆଇପିଏଲ୍ର ଆଜିର ମ୍ୟାଚ୍ରେ ଟସ୍ ଜିତି କୋଲକାତା ନାଇଟ୍ ରାଇଡର୍ସର ବୋଲିଂ ନିଷ୍ପତ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ସଂସଦକୁ ଆଜି ମୁଲତବୀ ରଖାଯିବା ସହିତ ମହିଳା ସଂରକ୍ଷଣ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ପାଇଁ ପୁଣି ଥରେ ବୈଠକ ବସିବ। ରାଜ୍ୟସଭାରେ ଆଜି କଂଗ୍ରେସର ଜୟରାମ ରମେଶଙ୍କ ଏକ ପ୍ରଶ୍ନର ଉତ୍ତରରେ ଶ୍ରୀ ରିଜିଜୁ କହିଛନ୍ତି, 2ରୁ 3 ସପ୍ତାହ ପରେ ପୁନର୍ବାର ବୈଠକ ବସିବାର ସମ୍ଭାବନା ରହିଛି। ଏଥିପାଇଁ ସରକାର ବିଭିନ୍ନ ରାଜନୈତିକ ଦଳ ସହ ବିଚାର ବିମର୍ଶ କରିଛନ୍ତି। ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଆସନ୍ତା ବିଧାନସଭା ନିର୍ବାଚନ ଶେଷ ହେବା ପରେ ଅଧିବେଶନ ଡକାଇବାକୁ ସରକାରଙ୍କୁ ଚିଠି ଦେଇଛନ୍ତି। ମହିଳା ସଂରକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏହାକୁ ସର୍ବସମ୍ମତିକ୍ରମେ ସଂସଦରେ ପାରିତ କରାଯିବା ଉପରେ ଶ୍ରୀ ରିଜିଜୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏହି ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଆନ୍ଧ୍ରପ୍ରଦେଶ ପୁନର୍ଗଠନ ସଂଶୋଧନ ବିଲ୍ 2026କୁ ଆଜି ରାଜ୍ୟସଭାରେ ଅନୁମୋଦନ କରାଯିବା ସହ ସଂସଦର ସ୍ୱୀକୃତି ଲାଭ କରିଛି। ପୂର୍ବରୁ ଏହି ବିଲ୍ଟି ଲୋକସଭାର ସ୍ୱୀକୃତି ଲାଭ କରିଥିଲା। ବିଲ୍ରେ ଅମରାବତୀକୁ ଆନ୍ଧ୍ରପ୍ରଦେଶର ସ୍ଥାୟୀ ରାଜଧାନୀ ରୂପେ ସ୍ୱୀକୃତି ପ୍ରଦାନ କରାଯାଇଛି। ଧ୍ୱନି ମତରେ ବିଲ୍ଟି ପାରିତ ହେବା ପରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଆନ୍ଧ୍ରପ୍ରଦେଶର ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୁନର୍ଗଠନ ବିଲ୍ ସମ୍ପର୍କରେ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ରାଜ୍ୟସଭାରେ ନିଜ ବିବୃତ୍ତିରେ କହିଛନ୍ତି, ଆନ୍ଧ୍ରପ୍ରଦେଶ ପାଇଁ, ବିଶେଷ କରି ବିଶ୍ୱବ୍ୟାପୀ ତେଲୁଗୁ ସମାଜ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ। ମାର୍ଚ୍ଚ 28ରେ ଆନ୍ଧ୍ରପ୍ରଦେଶ ବିଧାନସଭାରେ ଅମରାବତୀକୁ ରାଜଧାନୀ ଭାବେ ସାମ୍ବିଧାନିକ ସ୍ୱୀକୃତି ଦେବାକୁ ଏକ ସଂକଳ୍ପ ପାରିତ ହୋଇଥିଲା। କେ ରାମମୋହନ ନାଇଡୁ କହିଛନ୍ତି, ଏହି ବିଲ୍ଟି କେବଳ ରାଜଧାନୀ ପ୍ରତିଷ୍ଠା ନୁହେଁ, ଏଥିରେ ଆନ୍ଧ୍ରପ୍ରଦେଶ ଜନସାଧାରଣଙ୍କ ଭବିଷ୍ୟତ ଏବଂ ଆତ୍ମସମ୍ମାନ ଭରି ରହିଛି। ବିଲ୍ ଆଲୋଚନାରେ କଂଗ୍ରେସ ସଦସ୍ୟ ରେଣୁକା ଚୌଧୁରୀ ଏବଂ ୱାଇଏସ୍ଆର୍ସିପି ସଦସ୍ୟ ୟେରମ୍ ଭେଙ୍କଟ ସୁବ୍ବା ରେଡ୍ଡି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିଲ୍ଟି ସଂସଦରେ ଅନୁମୋଦନ ଲାଭ କରିଥିବାରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏହାକୁ ସ୍ୱାଗତ କରିଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟଜନକ ପରିସ୍ଥିତି ଏବଂ ବିଶ୍ୱ ଯୋଗାଣ ଶୃଙ୍ଖଳରେ ପ୍ରତିବନ୍ଧକକୁ ଦୃଷ୍ଟିରେ ରଖି ସରକାର କେତେକ ପେଟ୍ରୋକେମିକାଲ୍ସ ଉତ୍ପାଦ ଉପରେ ସୀମା ଶୁଳ୍କ ଛାଡ଼ କରିଛନ୍ତି। ଆସନ୍ତା ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଏହି ଛାଡ଼ ବଳବତ୍ତର ରହିବ। ଆନ୍ତଃ ମନ୍ତ୍ରଣାଳୟ ଆଲୋଚନା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ କେନ୍ଦ୍ରୀୟ ପରୋକ୍ଷ ଟିକସ ଓ ସୀମା ଶୁଳ୍କ ସଦସ୍ୟ ସଞ୍ଜୟ ମଙ୍ଗଲ କହିଛନ୍ତି, ଦେଶରେ ଯୋଗାଣ କ୍ଷେତ୍ରରେ ନିରନ୍ତରତା ବୃଦ୍ଧି କରିବା ଏବଂ ଅସ୍ଥାୟୀ ପଦକ୍ଷେପ ଭାବେ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ଲାଷ୍ଟିକ୍, ବୟନଶିଳ୍ପ, ପ୍ୟାକେଜିଂ, ଫାର୍ମାସ୍ୟୁଟିକାଲ୍ସ, ରାସାୟନିକ ସାମଗ୍ରୀ ତଥା ଅନ୍ୟାନ୍ୟ ସାମଗ୍ରୀ ଉପରେ ଏହି ଶୁଳ୍କ ଛାଡ଼ ବ୍ୟବସ୍ଥା ହେବ ବୋଲି ଶ୍ରୀ ମଙ୍ଗଲ କହିଛନ୍ତି। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ଅତିରିକ୍ତ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି, ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଇଥିବା ରପ୍ତାନିକାରୀଙ୍କୁ ସେମାନଙ୍କ ପ୍ରତିଶ୍ରୁତି ପାଳନ କରିବାକୁ ଅତିରିକ୍ତ ସମୟ ପ୍ରଦାନ କରାଯାଇଛି। ଏହି ସମୟସୀମା ଅଗଷ୍ଟ ଶେଷ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ବର୍ଦ୍ଧିତ ଅବଧି ମଧ୍ୟରେ ରପ୍ତାନୀ ଆଧାରିତ କୌଣସି ଲାଇସେନ୍ସକୁ ବାତିଲ କରାଯିବ ନାହିଁ କିମ୍ବା ବିଳମ୍ବଜନିତ ଜରିମାନା ଲାଗୁ କରାଯିବ ନାହିଁ ବୋଲି ଶ୍ରୀ ଅଗ୍ରୱାଲ ସ୍ପଷ୍ଟ କରିଛନ୍ତି। କୃଷି ଏବଂ ପ୍ରକ୍ରିୟାକୃତ ଖାଦ୍ୟ ଉତ୍ପାଦ ରପ୍ତାନୀ ବିକାଶ ପ୍ରାଧିକରଣ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପଗୁଡ଼ିକ ଉପରେ ଆଲୋକପାତ କରି ଶ୍ରୀ ଅଗ୍ରୱାଲ କହିଛନ୍ତି, ବାସୁମତୀ ରପ୍ତାନୀ ପାଇଁ ପଞ୍ଜୀକରଣ ସହ ଆବଣ୍ଟନ ପ୍ରମାଣପତ୍ର ସମୟସୀମାକୁ 45 ଦିନ ବୃଦ୍ଧି କରାଯାଇଛି। ରପ୍ତାନୀକାରୀଙ୍କୁ ଏଥିପାଇଁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ବାଣିଜ୍ୟ କ୍ଷେତ୍ରରେ ନିରନ୍ତରତାକୁ ପ୍ରୋତ୍ସାହନ ପ୍ରଦାନ କରିବା ଏବଂ ଖର୍ଚ୍ଚ ହ୍ରାସ କରିବା ତଥା ଯୋଗାଣ ଶୃଙ୍ଖଳକୁ ସୁନିଶ୍ଚିତ କରିବା ଲକ୍ଷ୍ୟ ନେଇ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି।
ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, ଦେଶରେ ଅଶୋଧିତ ତୈଳ ଉପଲବ୍ଧତା ସ୍ୱାଭାବିକ ରହିବା ସହିତ ତୈଳ ରିଫାଇନାରୀଗୁଡ଼ିକ ସର୍ବାଧିକ କ୍ଷମତାର ସହ କାର୍ଯ୍ୟ କରୁଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଉପରେ ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିବା ଦ୍ୱାରା ଖୁଚୁରା ବିକ୍ରୟ କ୍ଷେତ୍ରରେ ମୂଲ୍ୟ ସ୍ଥିର ରହିଛି ଏବଂ ବଜାର କ୍ଷେତ୍ରରେ ତୈଳ କମ୍ପାନୀଗୁଡ଼ିକର କ୍ଷତିକୁ ମଧ୍ୟ ଭରଣା କରାଯାଇପାରୁଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ 7 ଜଣ ନ୍ୟାୟିକ ଅଧିକାରୀଙ୍କୁ ବନ୍ଧକ ରଖିବା ଘଟଣାକୁ ସୁପ୍ରିମକୋର୍ଟ ଅତ୍ୟନ୍ତ ଗୁରୁତର ଭାବେ ଗ୍ରହଣ କରିଛନ୍ତି। ନିଜ ଆଡ଼ୁ ଏହି ଘଟଣାକୁ ବିଚାର ପାଇଁ ଗ୍ରହଣ କରି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ରାଜ୍ୟ ଗୃହ ସଚିବ, ପୁଲିସ୍ ମହାନିର୍ଦ୍ଦେଶକ ତଥା ଅନ୍ୟାନ୍ୟ ଅଧିକାରୀଙ୍କୁ ଏହି ଘଟଣାରେ ନିଷ୍କ୍ରିୟତା ପାଇଁ ଜବାବ ମାଗିଛନ୍ତି। ସିବିଆଇ କିମ୍ବା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ମାଧ୍ୟମରେ ଘଟଣାର ତଦନ୍ତ କରିବାକୁ ଖଣ୍ଡପୀଠ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନ୍ୟାୟିକ ଅଧିକାରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରାଯିବା ସହିତ ଆବଶ୍ୟକ ପଡ଼ିଲେ କେନ୍ଦ୍ରୀୟ ସୁରକ୍ଷା ଫୋର୍ସ ମୁତୟନ କରିବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ ଏହି ନ୍ୟାୟିକ ଅଧିକାରୀମାନେ ସାମିଲ ହୋଇଥିଲେ। କଲିକତା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଜୋୟ ପାଲ ଏହି ଘଟଣା ସମ୍ପର୍କରେ ପ୍ରଧାନ ବିଚାରପତିଙ୍କୁ ଅବଗତ କରିବା ପରେ କୋର୍ଟ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ନ୍ୟାୟିକ ବିଚାରପତିଙ୍କୁ ତାଙ୍କ ଦାୟିତ୍ୱ ସମ୍ପାଦନରେ ବାଧା ସୃଷ୍ଟି କରିବା ପରିସ୍ଥିତିକୁ ସୁପ୍ରିମକୋର୍ଟ ଅଗ୍ରହଣୀୟ ବୋଲି ବର୍ଣ୍ଣନା କରିଛନ୍ତି। ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସଂସ୍ଥା ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି କୋର୍ଟ କହିଛନ୍ତି। ଏହି ମାମଲାରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ପୁଲିସ୍ ମହାନିର୍ଦ୍ଦେଶକ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଆସନ୍ତା 6 ତାରିଖ ଅପରାହ୍ନ 4ଟାରେ ଆଭାସୀ ମାଧ୍ୟମରେ କୋର୍ଟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ବିଜେପି ନେତା ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ପ୍ରାର୍ଥୀଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରିବା ପାଇଁ ଆସାମକୁ 2 ଦିନ ଗସ୍ତରେ ଯାଇଛନ୍ତି। ଆଜି ଅପରାହ୍ନରେ ଆସାମରେ ପହଞ୍ଚିବା ପରେ ନାଓଗାଁ ଜିଲ୍ଲାର କାଲିଆବୋର ନିର୍ବାଚନ ମଣ୍ଡଳୀରେ ଏକ ଜନସମାବେଶକୁ ସମ୍ବୋଧନ କରିଛନ୍ତି। ଆସାମ ଗଣପରିଷଦ ପ୍ରାର୍ଥୀ କେଶବ ମହାନ୍ତଙ୍କ ସପକ୍ଷରେ ପ୍ରଚାର କରିବା ବେଳେ ଶ୍ରୀ ଶାହା କହିଛନ୍ତି, ବିଜେପି ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରୁଛି। ଦେଶର ମୂଳ ମୁସଲିମ ଅଧିବାସୀଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ଶ୍ରୀ ଶାହା ସ୍ପଷ୍ଟ କରିଛନ୍ତି। ଇରାନ ସମର୍ଥିତ ଇରାକୀ ମିଲିସିଆ ଗୋଷ୍ଠୀଗୁଡ଼ିକ ଆସନ୍ତା 48 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବାଗଦାଦରେ ଆକ୍ରମଣ କରିବାର ସମ୍ଭାବନା ନେଇ ସତର୍କ ସୂଚନା ଜାରି ହୋଇଛି। ଇରାକର ବାଗଦାଦସ୍ଥିତ ଆମେରିକୀୟ ଦୂତାବାସ ଏ ସଂକ୍ରାନ୍ତରେ ଏକ ଜରୁରୀ ସୁରକ୍ଷା ସତର୍କ ସୂଚନା ଜାରି କରିଛି। ଦୂତାବାସ କହିଛି, କୁର୍ଦ୍ଦିସ୍ତାନ ଅଞ୍ଚଳ ସମେତ ଇରାକରେ ଆମେରିକୀୟ ନାଗରିକ ଏବଂ ଆମେରିକା ସହିତ ଜଡ଼ିତ ବିଭିନ୍ନ ପରିସ୍ଥିତି ଉପରେ ଏହି ଗୋଷ୍ଠୀଗୁଡ଼ିକ ପକ୍ଷରୁ ପୂର୍ବରୁ ଆକ୍ରମଣ କରାଯାଇଥିଲା। ଆମେରିକୀୟ ନାଗରିକ, କୂଟନୈତିକ ଅଞ୍ଚଳ, ବ୍ୟବସାୟ ପ୍ରତିଷ୍ଠାନ, ଶିକ୍ଷା ଅନୁଷ୍ଠାନ, ଶକ୍ତି ଭିତ୍ତିଭୂମି, ପର୍ଯ୍ୟଟନସ୍ଥଳୀ, ବିମାନ ବନ୍ଦର, ଇରାକ ସରକାରୀ କୋଠା ଏବଂ ସର୍ବସାଧାରଣ ଅଞ୍ଚଳରେ ଆକ୍ରମଣର ସମ୍ଭାବନା ରହିଛି ବୋଲି ଦୂତାବାସ ସତର୍କ କରାଇଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନ୍ କହିଛନ୍ତି, ସାମରିକ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ହର୍ମୁଜ୍ ପ୍ରଣାଳୀକୁ ପୁନଃ କାର୍ଯ୍ୟକ୍ଷମ କରିବା ବାସ୍ତବତା ହୋଇନପାରେ। ସାମ୍ବାଦିକଙ୍କ ସହ ଆଲୋଚନା ପରେ ଶ୍ରୀ ମାକ୍ରନ୍ ଏ କ୍ଷେତ୍ରରେ କୌଣସି ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ଦୀର୍ଘଦିନ ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି ଚେତାବନୀ ଦେଇଛନ୍ତି। ଆଇପିଏଲ୍ କ୍ରିକେଟ୍ ପ୍ରତିଯୋଗିତାର ଆଉ ଅଳ୍ପ ସମୟ ପରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଖେଳାଯିବ। କୋଲକାତାର ଇଡେନ୍ ଗାର୍ଡେନ୍ସଠାରେ ଖେଳାଯାଉଥିବା ଏହି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣି ଥରେ। ମହିଳା ସଂରକ୍ଷଣ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ପାଇଁ ପୁଣି ଥରେ ସଂସଦର ବୈଠକ ଅନୁଷ୍ଠିତ ହେବା ନେଇ ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ସଂସଦରେ ପାରିତ ହେଲା ଆନ୍ଧ୍ରପ୍ରଦେଶ ପୁନର୍ଗଠନ ସଂଶୋଧନ ବିଲ୍ 2026। ପଶ୍ଚିମବଙ୍ଗରେ ନ୍ୟାୟିକ ଅଧିକାରୀଙ୍କୁ ବନ୍ଧକ ରଖିବା ଘଟଣାକୁ ନିଜ ଆଡ଼ୁ ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଏବଂ ଆଇପିଏଲ୍ର ଆଜିର ମ୍ୟାଚ୍ରେ ଟସ୍ ଜିତି କୋଲକାତା ନାଇଟ୍ ରାଇଡର୍ସର ବୋଲିଂ ନିଷ୍ପତ୍ତି। ସମ୍ବାଦ ଶେଷ ହେଲା।